ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମ ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ହେଇଛୁ। ଆଉ ଫ୍ରେଣ୍ଡସ୍, ମୁଇଁ ଆନି ସବୁ କାମ ଧାମ ସାରି କରି 11:30 ହେଇଗଲାନ, ଆମେ ମାନେ ସମସ୍ତେ ଖାଇ ନେଲୁ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ପଡଲୁନ ଗୋଟେ ଜାଗାକେ ଯିବାର ଲାଗି। ଥମ୍ବନେଲରେ ଆପଣମାନେ ତ ଦେଖି ସାରିବେନ, କିଛି ତ ସରପ୍ରାଇଜ ନାଇନ। ଆମେ ଏଇଟା ପାତାଳି ଶ୍ରୀକ୍ଷେତ୍ର ଯାଉଛୁ। ଆଉ ସେ ପାଖେ ମା ବେଟାକାନୀ ମନ୍ଦିର ଅଛି ବେଲେ ମା କେ ଟିକେ ଦର୍ଶନ କରିକି ବି ଆସମୁ ବୋଲଛୁ। ଠିକ ଅଛି ଫ୍ରେଣ୍ଡସ୍, ଚାଲୁন ଯିମା। ମୁଇଁ ଆଉ ଟିକେ ଜହ ବକର ବକର କଲେ ଭିଡିଓ ବହୁତ ଲମ୍ବା ହେଇଯାସି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗବା ଆଇର ବ୍ଲଗ ବେଲେ ପ୍ଲିଜ ଲାଇକ୍ ଟେ କରବେ, କମେଣ୍ଟ ଟେ କରବେ। ଆଉ କେହି ଯଦି ନୂଆ ଅଛନ୍ ବେଲେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ ପ୍ଲିଜ। ଫ୍ରେଣ୍ଡସ୍, ଆପଣମାନେ ଖାଲି ଦେଖୁଛନ୍, ପ୍ଲିଜ ମତେ ଯଦି ଭଲ ପାଉଛନ୍ ବେଲେ ପ୍ଲିଜ ମୋ ଚ୍ୟାନେଲ କେ ସପୋର୍ଟ କରୁନ୍ ଆଉ ମୋ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିନେବେ ଯେ ଆଗକେ ଚ୍ୟାନେଲଟା ଗ୍ରୋଥ କରିପାରବା। ଠିକ ଅଛି ଫ୍ରେଣ୍ଡସ୍, ଆମେ ଯାଏସୁଁ ସେଠାନେ ଯେନ୍ଟା ବି ହେବା ମୁଇଁ ସୁଟ୍ କରମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଆମର୍ ଘରୁ ବାହାରି କରି ଏଇଟା ବିନକା ନିକି ପହଞ୍ଚି ଗଲୁନ। ବିନକାର ନଏଦ୍ ଇଟା ଦେଖୁନ୍। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ପାତାଳି ଶ୍ରୀକ୍ଷେତ୍ର। ଆଉ ଏଇଟା ଯେନ୍ ସାମ୍ନାନୁ ପର୍ବତଟେ ଦିଶୁଛେ, ଏଇଟା ହଉଛେ ସେଇ ଜାଗା ପାତାଳି। ପାତାଳି ଶ୍ରୀକ୍ଷେତ୍ର ସୋନପୁର ଜିଲ୍ଲା ତଥା ଓଡ଼ିଶାର ଅନ୍ତର୍ଗତ ଏକ ଧାର୍ମିକ ସ୍ଥଳୀ। ସମଲେଇ ଗ୍ରାମ ନିକଟସ୍ଥ ତ୍ରିକୁଟା ପାହାଡ଼ରେ ଇ ଜାଗାଟା ଅଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇନକେ ଏଇଟା ପହଞ୍ଚି ଗଲୁନ। ଆଉ ଫ୍ରେଣ୍ଡସ୍, ଇଟା ହେନୁ ଆମେ ଏଇଟା ବସିଛୁ ସମସ୍ତେ। ଇନୁ ଜାଗାର ପରିବେଶ, ଇନୁ କାରୁକାର୍ଯ୍ୟ ବହୁତ ସୁନ୍ଦର, ବହୁତ ମନଲୋଭା। ଏଠାନେ ଆମେ ଫଟୋ ଦୁଇ ତିନିଟା କ୍ଲିକ୍ କଲୁ ଆଉ ତାପରେ ଏଇଟା ଆମେ ଉପରକେ ଯିମୁ।
ତୋର କାଁ କହ ତ ବାବୁ? ପ୍ରତାପ ଖୁଡିଆ।
ଇ ବାବୁ କିନି ଇ ଜାଗାର ଏଠାନେ ଆଇସ୍କ୍ରିମ୍ ବିକୁଥିଲା ବେଲେ ଏଇଟା ଆମେ ତାନୁ ଆଇସ୍କ୍ରିମ୍ ଖାଇଲୁ। ଆଉ ଏଇଟା ମୁଇଁ ପଚରଉଥିଲି ଟିକେ, ବାବୁ ତୋର୍ ନାଁ କେନା ବୋଲିକିରି। ଦେଖୁନ୍, ଏଠାନେ ଆମେ ଏଇଟା ଆଇସ୍କ୍ରିମ୍ ଖାଇମୁ ଆଉ ତାପରେ ଏଇଟା ଉପରକେ ଯିମୁ। ଉପରେ ବହୁତ ସୁନ୍ଦର, ବହୁ ପ୍ରକୃତିର କେତେ ସୁନ୍ଦର ଜାଗା ଅଛି। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଉପରକେ ଯିମା ଆଉ ଉପରେ କେନ୍ତା ହେଇଛି ଯେ ଦେଖମା। ବହୁତ ହି ମନଲୋଭା ପରିବେଶ, ବହୁତ ବଢ଼ିଆ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ସବୁଜ, ନେଚୁରାଲ ଫ୍ରେଶ, ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାଟା। ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଏଇ ଜାଗାକେ ଆସିବେ ଆଉ ବୁଲିକି ନିଶ୍ଚୟ ଯିବେ। ଚାଲୁନ୍ ଫ୍ରେଣ୍ଡସ୍, ଉପରକେ ଯିମା। ଉପରେ ଆଉ ବହୁତ ବହୁତ ମନଲୋଭା ଜିନିଷ ମାନେ ଅଛି, ଜାଗା ମାନେ ଅଛି। ଦେଖୁନ୍, ଏଠାନେ ତିନି ବିଗ୍ରହ ବିରାଜମାନ ଅଛନ୍, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ପହେଲା ଟିକେ ସମସ୍ତେ ଦର୍ଶନ କରିନେମା ଆରୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ନେଇକିରି ଉପରକେ ଯିମା। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଆଉ ଆମର୍ ବାବୁ ଇଟା ଉପରକେ ଚଗଲୁନ୍ ଏଇଟା ଯାଉଛୁଁ। ଚାଲୁନ୍ ଫ୍ରେଣ୍ଡସ୍, ଆଗକେ ଯିମା। କେତେ ସୁନ୍ଦର ପ୍ରକୃତିର ପରିବେଶ, କେତେ ମନଲୋଭା ଇ ଜାଗା। ଫ୍ରେଣ୍ଡସ୍, ଜାଗାଟା ବହୁତ ବଢ଼ିଆ ହେଇଛେ, ବାକି ଉପରକେ ଗଲା ବେଲାକେ ଟିକେ ଅସୁବିଧା ହେଉଛେ। ଦେଖୁନ୍, ଇଟା ଛୋଟ ଛୋଟ ଛୁଆମାନେ ବି ଆଇଥିଲେ ଯିବାର୍ ଲାଗି, ବହୁତ ଲୋକ ଆଇଥିଲେ। ବହୁତ ଭଲ୍ ଜାଗା ବି, ଭଲ୍ ବି ଲାଗଲା। ଦେଖୁନ୍, ଇଟା ଛୋଟ ଛୋଟ ଛୁଆମାନେ ଆପଣମାନଙ୍କୁ ହାଇ କରୁଛନ୍। ଆମେ ତ ଯାଇ ନାଇଁ ପାରୁ ବୋଲି ଭାବୁଥିଲୁ, ବାବୁ ତ ଆମର ବିଲକୁଲ ବି ନାଇଁ ଯାଉଥାଇ। ଦେଖୁନ୍, ଇଟା ସମସ୍ତେ ଇଟା ଆସିଲା ବେଲାକେ ବସି ବସି ଆଉଛନ୍, ଗଲା ବେଲାକେ ବସି ବସି ଯାଉଛନ୍। ପ୍ରଶାସନ ଯଦି ଆର୍ ଟିକେ ଧ୍ୟାନ ଦେଲେ ଲୋକେ ଆଉ ଟିକେ ସୁବିଧାରେ ଯାଇପାରତେ। ଛୋଟ ଛୁଆମାନେ ଯାଉଛନ୍, ଭଲ୍ ହେଇପାରତା, ଲୋକଙ୍କର ଉପକୃତ ହେଇପାରତେ ଲୋକେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଏନୁ ଅଠିକରି ଫଟୋ ଦୁଇ ଚାରିଟା ଏଇଟା କ୍ଲିକ୍ କରୁଥିଲୁ ତାକର୍ ସାଙ୍ଗେ। ଆଉ ଏଇଟା ଇ ଯେନ୍ ଆଇସଛନ୍ ଇମାନେ ଦେଖୁନ୍, ଇମାନଙ୍କର୍ ଲାଗି ଇମାନେ ବହୁତ ସପୋର୍ଟ ଆମକୁ କରିଥିଲେ। ଇମାନଙ୍କର୍ ଲାଗି ହିଁ ଆମେ ଯାଇ ପାରିଲୁ ଉପରକେ। କେତେ ଭୂତେ ଭୂତେ ବୁଝେଇ ବୁଝେଇ ଆମର୍ ବାବୁକେ ଆମେ ନେଇଛୁଁ ଯେ ବାବୁ ଆମର୍ ବିଲକୁଲ ବି ନାଇଁ ବୋଲି ଡରୁଥିଲା ଯିବାର୍ ଲାଗି। ଦେଖୁନ୍ ଇଟା ଫ୍ରେଣ୍ଡସ୍, ଆମେ ଉପରକେ ପଲେଇ ଆସିଲୁନ। ବହୁତ ବଢ଼ିଆ ଭଲ୍ ଲାଗୁଥିଲା ଆସବାର୍ ଲାଗି, ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁଜ ପାହାଡ଼ ପର୍ବତ ତଲର୍। ଦେଖୁନ୍, ଏଇଟା ଆମେ ଉପରକେ ପହଞ୍ଚି ଗଲୁନ। ଚାଲୁନ୍ ଫ୍ରେଣ୍ଡସ୍, ଏଇଟା ଉପରନୁ କିନି ତଲକେ ଫେନ୍ ଯେନ୍ ଆମେ ଯେନ୍ ଗୁମ୍ଫା ଭିତରକେ ଯିମା, ସେତୁ ଦେଖୁନ୍ ଏଇଟା ରାସ୍ତା ପାଉଚର ସିଢ଼ିର ବ୍ୟବସ୍ଥା କରାହେଇଛେ। ଏନ୍ତା ଯଦି ଆର୍ ଟିକେ ଯଦି ଡେଭଲପ୍ କର୍ତା, ସିଢ଼ିର ଯଦି ସୁବିଧା ହେତା ବେଲେ ଲୋକ୍ ଆର୍ ଟିକେ ଭଲ୍ ଭାବେ ଆସି ଯାଇ ପାରତେ। ଛୋଟ ଛୋଟ ଛୁଆମାନେ ଆଉଛନ୍, ଆସବାର୍ ଲାଗି ଇଚ୍ଛା ଅଛେ, ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଇଚ୍ଛା ଅଛେ ବୋଲି ଆସି ହଉଛେ, ବାକି ବହୁତ କଷ୍ଟ ହେବା, କଷ୍ଟେ ଆସବାର୍କେ ହଉଛେ। ଆର୍ ଟିକେ ସୁବିଧା କଲେ ବହୁତ ବଢ଼ିଆ ହେତା, ଲୋକଙ୍କର୍ ଲାଗି ବହୁତ ବଡ଼ ହେଲ୍ପଟେ ହେତା, ଲୋକ୍ ବହୁତ ବଢ଼ିଆ ଭାବେ ଆସିପାରତେ। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଗୁମ୍ଫା ଭିତରେ ତିନି ବିଗ୍ରହ ଅଛନ୍, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା। ଚାଲୁନ୍ ଆଗୁ ପହିଲା ଦର୍ଶନ କର୍ମା।
ଇନୁ କିନି 28ଟା ଛୋଟ ବଡ଼ ହେଇକିରି ଗୁମ୍ଫା ଅଛେ। ସେ ଭିତରୁ ହେଉଛେ ମାଧବ ଗୁମ୍ଫା, ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା ଆଉ ଧ୍ୱନି ଗୁମ୍ଫା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ। ଇନୁ ତ୍ରି ବିଗ୍ରହ ରହୁଛନ୍, ତିନି ବିଗ୍ରହ ମାନେ ରହୁଛନ୍, ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା। ଚାଲୁନ୍ ଫ୍ରେଣ୍ଡସ୍, ପହେଲା ଦର୍ଶନ କର୍ମା। ଇନୁ ସଥେ ଭଗବାନ ଅଛନ୍। ଆମେ ଭଗବାନଙ୍କର କୃପା ଆଉ ତାଙ୍କ ଲୀଳା ଲାଗି ଆମେ ଆଜକା ଇନକେ ପହଞ୍ଚି ପାରିଛୁଁ। ଚାଲୁନ୍ ଫ୍ରେଣ୍ଡସ୍, ସମସ୍ତେ ଭଗବାନଙ୍କୁ ଦର୍ଶନ ଟିକେ ପହେଲା କରିନେମା। ଆଉ ଏଇଟା ଆମେ ଦର୍ଶନ କରିକିରି ଆସିଲୁ ଆଉ ଏଠାନେ ଫଟୋ ଦୁଇ ତିନିଟା କ୍ଲିକ୍ କଲୁ ଆର୍ ଆମେ ତାପରେ ପଲେଇ ଆସିଲୁ ଫ୍ରେଣ୍ଡସ୍। ଆଜକାଲି ତ ଜାନୁଛନ୍ ଆପଣମାନେ ଟାଇମ୍ କମ୍ ବେଲେ ଆମେ ରହିନ ସିଧା ତାପରେ ଆମେ ପଲେଇ ଆସିଲୁ। ଜହ ବେଲେ ଅଟକି ଆସିଲା ବେଲାକେ ଫେନି ବହୁତ ଟାଇମ୍ ଲାଗଲା ବେଲେ ଆମେ ଏଇଟା ପଲେଇ ଆସୁଛୁଁ।
ବାବୁ, ବାବୁ, ବେଟା କେନ୍ତା ଲାଗୁଛି?
ଭଲ।
ଭଲ ଲାଗୁଛି? ଏନ୍ଜୟ।
ଆମର୍ ବାବୁ ଆଇଲା ବେଲାକେ ଆଉ ନେ ଡରି, ଗଲା ବେଲାକେ ବହୁତଟେ ଡରୁଥିଲା ଯିବାର୍ ଲାଗି। ଛୋଟ୍ ହେଇଛେ ତ ଯାଇ ପାର୍ମି କି ନି ବୋଲିକିରି ବହୁତଟେ ଡରି। ଦେଖୁନ୍, ଇହାସିନି ଆସ୍ଲା ବେଲାକେ କେତେ ଖୁସିରେ ଔଷଧ ହେଇ ହେଇ ଏଇଟା ଉତରି ଆଉଛେ। ଆଉ ଏଇଟା ଆମେ ଆସ୍ଲୁ ଆଉ ତଲେ ଟିକେ ଦର୍ଶନ କଲୁ ଆଉ ତାପରେ ସିଧା ଆମେ ମେଟାକାନି ଆସିଛୁ ଫ୍ରେଣ୍ଡସ୍। ବେଲେ ବାକି ମୁଇଁ ଇ ଭିଡ଼ିଓରେ ଇ ବ୍ଲଗ୍ରେ ସେ ଭିଡ଼ିଓ ମାନେ ସବୁ ନେ ଦେଇ, ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବା ବୋଲିକିରି। ଆଉ ଗୁଟେ ଯେନ୍ କାଲ୍କେ ଯେନ୍ ମୁଇଁ ବ୍ଲଗ୍ ବନାମି, ସେଥିରେ ମେଟାକାନି ମା ମେଟାକାନିର ମନ୍ଦିରକେ ଆମେ ଯାଇଥିଲୁ, ସେଥି ଭିଡ଼ିଓ ମାନେ ମୁଇଁ ସେଠୁ ସେୟାର କର୍ମି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଆଉ ପର୍ବତ। ଏଠାନେ ପ୍ରଭୁ ଶ୍ରୀଜୀଉ ଜଗନ୍ନାଥ ଭଗବାନ, ବଳଭଦ୍ର, ସୁଭଦ୍ରା ମାତା ଏଠାନେ ପାତାଲି ଗାମୀ ହୋଇକିରି ରହିଥିଲେ। ଇ ଜାଗାର ଐତିହ୍ୟ ତ ବହୁତ କିଛି ଅଛେ ଫ୍ରେଣ୍ଡସ୍, ବାକି ଐତିହ୍ୟ ବି ଯେନ୍ଟା ଥାଉ, ବାକି ମନଲୋଭା ଆଉ ଆଶ୍ଚର୍ଯ୍ୟଜନକ ଜାଗା ଏଇଟା। ଆଉ ଦେଖୁନ୍, ଏଇଟା ଆମେ ଉତରିକିରି ତଲକି ଆସିଲୁ। ଏଠାନେ ଏଇଟା ତଲେ ଦେଖୁନ୍, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଏଇଟା ପୂଜା ପାଉଛନ୍। ଏଇଟା ମନ୍ଦିରଟେ ଅଛେ। ଇନୁ ଟିକେ ବାକି ଆମେ ଏଇଟା ଦର୍ଶନ କଲୁ। ଦେଖୁନ୍, ଏଇଟା ତିନି ଜୀଉ ମାନେ ଏଇଟା ବସିଛନ୍। ଦେଖୁନ୍, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଆଉ ଇଟା ଟାଇମ୍ ଇଟା 4:30 ହେଇଥିଲାନ। ଆଉ ଇଟା ଆମେ ଇନୁ ଏଟା ବାହାରି କରି ଇଟା ସିଧା ଇଟା ଆମେ ଯିମୁ ମେଟାକାନି। ଆଉ ଇଥୁକିନି ଫ୍ରେଣ୍ଡସ୍, ମୁଇଁ ଏତ୍କି ନ ହିଁ ସେୟାର କରିଛେଁ। ଆଉ ଗୁଟେ କାଲ୍କେ ବ୍ଲଗ୍ରେ ମୁଇଁ ବାକିଟା ଯେନ୍ଟା ବି ସୁଟ୍ କରିଥିଲି ସେୟାର କର୍ମି। ଆଉ ଦେଖୁନ୍, ଇଟା ଆମେ କିଛି ଫଟୋ ହେଇଥିଲୁ, ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନଉଛେଁ।
ପହଞ୍ଚୁଛୁ, 7:30 ହେଇଗଲାନ। ଆଉ ଠିକ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ ଏଣ୍ଡ କର୍ମା। ଆଉ ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ ଟେ କରବେ, କମେଣ୍ଟ ଟେ କରବେ, ଆଉ କେହି ଯଦି ନୂଆ ଅଛନ୍ ବେଲେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଫେନ୍ ଯେନ୍ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ କରମି, ସେଥି ନୋଟିଫିକେସନ ମାନେ ଆପଣମାନଙ୍କ ନିକେ ପ୍ରଥମେ ଯାଇ ପାରବା। ଠିକ ଅଛେ ଫ୍ରେଣ୍ଡସ୍, ରହେମା ଏଥର। ଆଉ ଫ୍ରେଣ୍ଡସ୍, ମୁଇଁ ଇଥୁ ଖାଲି ପାତାଳି ଶ୍ରୀକ୍ଷେତ୍ରର ଭିଡ଼ିଓ ଯେନ୍ ସୁଟ୍ କରିଥିଲି ସେୟାର କରିଛେଁ। କାଲକେ ଆଉ ଗୋଟେ ନୂଆ କରି ବ୍ଲଗ ବନାମା, ଆଉ ସେଥିରେ କି ଯେନ୍ ମା ମେଟାକାନି ମନ୍ଦିରକେ ଆମେ ଯାଇଥିଲୁ, ସେଟା ଯେନ୍ଟା ବି ଭିଡ଼ିଓ ସୁଟ୍ କରିଛେଁ ଆପଣଙ୍କ ସାଙ୍ଗେ ସେୟାର କରମି। ଠିକ ଅଛେ ଫ୍ରେଣ୍ଡସ୍, କାଲକେ ଯାକ ରହିଲି,